ଗୋବିନ୍ଦ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ହରି ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇବା ପାଇଁ ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗରେ ଭଗବାନ ଜୀବ ପରମର ବାସ୍ତବ ତଥ୍ୟ କଥାକୁ ପରିପ୍ରକାଶ କରିସାରିବା ପରେ ଏବେ ନିଜର ଈଶ୍ୱରଙ୍କର ସ୍ଥିତି, ଅବସ୍ଥିତି ଏବଂ ତାଙ୍କର ପରମ ତତ୍ତ୍ୱକୁ ପରିପ୍ରକାଶ କରୁଛନ୍ତି। ଏବଂ ପ୍ରଭୁ ସୁନ୍ଦର ଭାବରେ କହୁଛନ୍ତି, ହେ ଜୀବରୂପୀ ଅର୍ଜୁନ, ଜଗତରେ ଶରଣ ନେବା ପାଇଁ ଯୋଗ୍ୟ ଯଦି କାହାକୁ ଖୋଜୁଥାଉ, ଆଉ କାହାକୁ ପାଇବୁନି, କେବଳ ମୁଁ। ଭଗବାନ ଛୋଟିଆ କଥା କହିନାହାନ୍ତି। ଶରଣ ନେବାର ଯୋଗ୍ୟ ମୁହିଁ, ପ୍ରତି ଉପକାର ଚାହେଁ ନାହିଁ। କହିଲେ ଭଗବାନ ଏଡ଼େ କୃପାମୟ, ତୁ ମୋର ଶରଣାପନ୍ନ ହେଇଯା ଏବଂ ମୁଁ କେବେ ହେଲେ ପ୍ରତି ଉପକାର ଚାହେଁ ନା। ମୁଁ ଜୀବକୁ ଉଦ୍ଧାର କରିବା ପାଇଁ ମହାବାହୁ ମେଲି ବସିଛି, ତୁ ମୋର ଶରଣାପନ୍ନ ହେଇଯା। ଶରଣ ନେବାର ଯୋଗ୍ୟ ମୁହିଁ, ପ୍ରତି ଉପକାର ଚାହେଁ ନାହିଁ। ସର୍ବ ଘଟେ ବସି ମୁଁ ଯେ ଅବିନାଶୀ, ପରମ ଧାମ ମୁଁ ଭଗବାନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ମୁଁ ସକଳ ଭୂତରେ ସକଳ ଘଟରେ ବିରାଜମାନ କରୁଥିବା ଭଗବାନ ପରମ ପୁରୁଷ ଏବଂ ପରମ ବ୍ରହ୍ମ ଅଟେ। ଭଗବାନ ପରମ ନିଜର ଗୁହ୍ୟାତି ଗୁହ୍ୟତମ ସତ୍ତାକୁ ପରିପ୍ରକାଶ କରୁଛନ୍ତି, କହୁଛନ୍ତି ଅହଂ କ୍ରତୁରହଂ ଯଜ୍ଞ ସ୍ୱାଧାହମ ଅହମ ଔଷଧମ। କହିଲେ ମୁଁ ହେଉଛି ଔଷଧ ସ୍ୱରୂପରେ ଏ ସଂସାର ଭିତରେ ଅଛି। ଯେଉଁ ଔଷଧକୁ ସେବନ କଲା ପରେ ଆମେ ରୋଗରୁ ମୁକ୍ତ ହେଉଛେ, ସେ ଔଷଧ କିଏ? ଭଗବାନ କହୁଛନ୍ତି ଅହಂ କ୍ରତୁ ରହମ ଯଜ୍ଞ। କହିଲେ ମୁଁ କ୍ରତୁ, ମୁଁ ଯଜ୍ଞ, ମୁଁ ସ୍ୱାଧା, ମୁଁ ଔଷଧ, ମୁଁ ମନ୍ତ୍ର, ମୁଁ ଘୃତ, ମୁଁ ଅଗ୍ନି, ମୁଁ ହେଉଛି ହବନ ରୂପୀ କ୍ରିୟା। ଯାହା ଦେଖୁଛେ ସବୁ ବ୍ରହ୍ମମୟ। ମନ୍ତ୍ର ରୂପରେ ଭଗବାନଙ୍କ ସତ୍ତା ଅଛି, ହବନ ରୂପରେ ଭଗବାନଙ୍କ ସତ୍ତା ଅଛି, ଔଷଧ ରୂପରେ ଭଗବାନଙ୍କ ସତ୍ତା ରହିଛନ୍ତି। ତେଣୁ କହିଲେ ମନ୍ତ୍ରୋହମ ଅହମ ଏବାଜ୍ୟ ଅହମ ଅଗ୍ନି ଅହମ ହୁତମ। ଯେଉଁ ହବନ କ୍ରିୟା ମଧ୍ୟ ବ୍ରହ୍ମ, ପରମ ବ୍ରହ୍ମ। ସେତିକି ନୁହେଁ, ପିତା ହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟಂ ପବିତ୍ରମୁଙ୍କାର ଋକ୍ସାମ ଯଜୁରେବ ଚ। ହେ ସଖା ଅର୍ଜୁନ ଶୁଣ, ଏ ସମଗ୍ର ଜଗତର ଧାତା ଯଦି କେହି ଥାଆନ୍ତି ସେ ହେଉଛି ମୁଁ। ମୁଁ ହେଉଛି ସମଗ୍ର ଜଗତର ଧାରଣକର୍ତ୍ତା ଏବଂ କର୍ମ ଫଳଦାତା। ମୁଁ ପିତା, ମୁଁ ମାତା, ମୁଁ ପିତାମହ ଏବଂ ସମସ୍ତଙ୍କର ଜାଣିବାର ଯୋଗ୍ୟ ହେଉଛି ମୁଁ। ମୁଁ ହେଉଛି ପବିତ୍ର ଓଙ୍କାର ଏବଂ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଏ ଚତୁର୍ବେଦ ହେଉଛି ମୋର ବାଙ୍ମୟ ମୂର୍ତ୍ତି। ମୋ ବ୍ୟତୀତ ସଂସାରରେ କେହି ନାହାନ୍ତି। ଏକେଶ୍ୱରବାଦର କଥା ଭଗବାନ କହୁଛନ୍ତି। ଭଗବାନ ନିଜର ସ୍ୱରୂପକୁ ପ୍ରତ୍ୟକ୍ଷ କରୁଛନ୍ତି। ସର୍ବତ୍ର ଯାହା ତୁ ଦେଖୁଛୁ ସବୁ ବ୍ରହ୍ମ। ତେଣୁ ଅନନ୍ୟ ପ୍ରେମରେ ଭଜ ମୋତେ, ନିଷ୍କାମ ଭାବରେ ଚିନ୍ତ ଚିତେ। ସେପରି ଭକ୍ତର ଭାର ମୁଁ ଭୋଇବି, ତା ପଛେ ଚାଲିବି। ହେ ଅର୍ଜୁନ ଶୁଣ ଭଗବାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଅନନ୍ୟ ଭାବରେ ଏଇଭଳି ମୋର ସ୍ୱରୂପକୁ ଯେଉଁମାନେ ଚିନ୍ତନ କରନ୍ତି, ମୋତେ ମନେ ରଖନ୍ତି, ହେ ଅର୍ଜୁନ, ମୁଁ ତାର ଯୋଗକ୍ଷମକୁ ବହନ କରେ, ଯୋଗକ୍ଷମ ବହାମ୍ୟହମ୍। ଆଉ ଭଗବାନ କହୁଛନ୍ତି, ହେ ଜୀବ, ମୁଁ କିଏ ଜାଣିଛୁ?
ସ୍ପଷ୍ଟ କରୁଛନ୍ତି ପ୍ରଭୁ ବା ଗୁପ୍ତର କଥା କହୁଛନ୍ତି। କହିଲେ ଗତିର୍ଭତା ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନମ ନିଧାନମ ବୀଜମବ୍ୟୟମ। ବା ପରମ କଥା କହିଲେ। କହିଲେ ଜୀବନରେ ଜୀବର ଗତି ଯିଏ, ସିଏ ହେଉଛନ୍ତି ପରମ ବ୍ରହ୍ମ। କହିଲେ ପ୍ରାପ୍ତି ହେବାର ଯୋଗ୍ୟ ପରମ ଧାମ ଆଉ କେହି ନୁହନ୍ତି, ମୁଁ ନିଜେ। ସମସ୍ତଙ୍କର ଭରଣ ପୋଷଣକାରୀ ମୁଁ ନିଜେ। ସମସ୍ତଙ୍କର ମୁଁ ହେଉଛି ସ୍ୱାମୀ ଏବଂ ସମସ୍ତ ଶୁଭ ଏବଂ ଅଶୁଭ କର୍ମକୁ ଯେ ଦେଖେ ସେ ମୁଁ ନିଜେ। ଆମେ ଭାବୁ ଯେ ମୁଁ ଲୁଚେଇକି କିଛି କର୍ମ କରିଗଲି ନା, ଆମ ଶୁଭ କର୍ମକୁ ଯିଏ ଦେଖୁଛନ୍ତି, ଆମର ଅଶୁଭ କର୍ମକୁ ମଧ୍ୟ ଯିଏ ଦେଖୁଛନ୍ତି, ସେ ହେଉଛନ୍ତି ପରମାତ୍ମା, ପରମ ପୁରୁଷ। ସମସ୍ତଙ୍କର ବାସସ୍ଥାନ ହେଉଛି ମୁଁ। ଅର୍ଥାତ୍ ଆମେ ଜଳ ସ୍ଥଳ ଯେଉଁଠି ଆମେ ବସୁଛେ, ସେ ଜାଗାଟି ହେଉଛି ବ୍ରହ୍ମଙ୍କର ସତ୍ତା, ଈଶ୍ୱରଙ୍କ ସତ୍ତା। ମୁଁ ସେଇ ବସୁଧା ରୂପରେ ଯେଉଁ କୋଳମଣ୍ଡନ କରିଛୁ ମୋର, ମୁଁ ସେଇ ବସୁଧା ରୂପରେ ଅଛି। ସମସ୍ତଙ୍କର ବାସସ୍ଥାନ। ପ୍ରତ୍ୟୁପକାର ନ ଚାହିଁ ହିତକାରୀ। ମୁଁ ବିଶ୍ୱର ମଙ୍ଗଳକାରୀ, ମୁଁ ତୋର ମଙ୍ଗଳ କରିବି, ମୁଁ ତୋର ଉତ୍ତମ ଚିନ୍ତନ କରିବି, କିନ୍ତୁ ତୋଠାରୁ କେବେ ହେଲେ ଉପକାର ଆଶା କରେ ନା, ପ୍ରତି ଉପକାର ଆଶା କରେ ନା। ଜଗତରେ ଏଭଳି ଠାକୁର କିଏ ଅଛନ୍ତି ପ୍ରିୟ ସଜ୍ଜନ, ଯେ ପ୍ରତି ମୁହୂର୍ତ୍ତରେ ଆମର ମଙ୍ଗଳ କାମନା କରୁଥିଲା ବେଳେ ଆମଠାରୁ କିଛି ବି ଚାହାନ୍ତି ନାହିଁ? ସେ ହେଉଛନ୍ତି ପରମବ୍ରହ୍ମ ପରମେଶ୍ୱର। ଆଉ କ'ଣ କହିଲେ? ସମସ୍ତଙ୍କର ଉତ୍ପତ୍ତି ଏବଂ ପ୍ରଳୟର କାରଣ। ମୁଁ ସୃଷ୍ଟିର କାରଣ, ବିନାଶର ମଧ୍ୟ କାରଣ, ସ୍ଥିତିର ଆଧାର। ଆମର ଯେଉଁ ସ୍ଥିତି ଅଛି, ଆମେ ଯେଉଁ ସ୍ଥିତିରେ ବର୍ତ୍ତମାନ ଅବସ୍ଥାନ କରିଛେ, ତାର ମୂଳ ଆଧାର ହେଉଛନ୍ତି ଈଶ୍ୱର। ଏବଂ ନିଧାନ କହିଲେ ଆମର ଯେତେବେଳେ ପ୍ରାଣ ପ୍ରୟାଣ ହେଇଯାଉଛି। ଏବଂ ଅବିନାଶୀ କାରଣ ହେଉଛନ୍ତି ଭଗବାନ। ଏ ସବୁକିଛି ହେଉଛନ୍ତି ମୁଁ। ଏ ମୁକାର ଅର୍ଥ ଈଶ୍ୱର, ପରମେଶ୍ୱର, ପରମ ବ୍ରହ୍ମ। ଯେଉଁମାନେ ଏଇଭଳି ଭାବରେ ଈଶ୍ୱରଙ୍କର ଲକ୍ଷଣକୁ ଅବଗତ ହୋଇ ଈଶ୍ୱରଙ୍କ ଠାରେ ଅନନ୍ୟ ଭାବରେ, ଏକନିଷ୍ଠ ଭାବରେ ସମର୍ପିତ ହୋଇଯାଆନ୍ତି, ଭଗବାନ ତାଙ୍କର ହୋଇଯାଆନ୍ତି। କେବଳ ସେତିକି ନୁହେଁ, ସେ କହୁଛନ୍ତି ମୁଁ ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରେ। ଯେଉଁ ସକଳ ଜଗତର ଆଧାର ସୂର୍ଯ୍ୟ ନାରାୟଣଙ୍କୁ ଆମେ ପ୍ରତ୍ୟକ୍ଷ ସନ୍ଦର୍ଶନ କରୁଛେ, ସେ ହେଉଛନ୍ତି ପରମେଶ୍ୱରଙ୍କର ସ୍ୱରୂପ। ମୁଁ ବର୍ଷାକୁ ଆକର୍ଷଣ କରେ ଏବଂ ବର୍ଷା ମଧ୍ୟ କରାଏ। ହେ ଅର୍ଜୁନ, ମୁଁ ହେଉଛି ଅମୃତ ଏବଂ ମୃତ୍ୟୁ ତଥା ସତ୍ ଅସତ୍ର ମୁଁ ହେଉଛି କାରଣ। ଯାହା ଜଗତରେ ସତ୍ ଅଛି, ଅସତ୍ ଅଛି, ତାର କାରଣର କାରଣ ଏବଂ ମୃତ୍ୟୁ ମଧ୍ୟ ମୁଁ କାଳ କାଳ ମହାକାଳ। ତ୍ରୈବିଦ୍ୟମାସୋ ମପାପୂତ ପାପା ଯଜ୍ଞୈରିଷ୍ଟ୍ୱା ସ୍ୱର୍ଗତି ପ୍ରାର୍ଥୟନ୍ତେ ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ର ଲୋକେ ମସ୍ନନ୍ତି ଦିବ୍ୟାಂ ଦିବି ଦେବ ଭୋଗାନ। କହିଲେ ତିନି ବେଦରେ, ଋକ୍ ଯଜୁ ସାମ, ଏ ତିନିଟିକ ବେଦରେ ଯେଉଁ ସକାମ କର୍ମକାରୀ ସକାମ କର୍ମର କଥା, ଯଜ୍ଞର କଥା କୁହାଯାଇଛି ଏବଂ ସେଇ ଯଜ୍ଞମାନଙ୍କ ଦ୍ୱାରା ଯେଉଁମାନେ ମୋତେ ଉପାସନା କରନ୍ତି, ସେମାନେ ସ୍ୱର୍ଗପ୍ରାପ୍ତି ହୁଅନ୍ତି। ସେମାନେ ନିଜ ପୁଣ୍ୟମାନଙ୍କର ଫଳ ସ୍ୱରୂପ ସ୍ୱର୍ଗଲୋକକୁ ଗମନ କରନ୍ତି ଏବଂ ପୁଣ୍ୟଫଳ ସମାପନ ପରେ ପୁଣି ଥରେ ମର୍ତ୍ତ୍ୟଲୋକକୁ ପଳେଇ ଆସନ୍ତି। ତେଣୁ ଏଇଭଳି ଗତାଗତ ଲାଗି ରହିଥାଏ ସାଧନା ଦ୍ୱାରା। ହେ ଅର୍ଜୁନ, ତୁମେ କିନ୍ତୁ ଗୋଟିଏ କାମ କରିବ। ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ତୁମେ ପ୍ରତ୍ୟୁପକରଣ ଚାହିଁ କିଛି କର୍ମର ଫଳର ଆଶା ନ ରଖି ଅନନ୍ୟ ଭାବରେ, ଏକନିଷ୍ଠ ଭାବରେ ତୁମେ ମୋର ଶରଣାପନ୍ନ ହେଇଯାଅ, ମୋର ଚିନ୍ତନ କର। ମୁଁ ତୁମର ସମସ୍ତ କର୍ତ୍ତବ୍ୟ କର୍ମ, ଯୋଗକର୍ମ, ଯୋଗକ୍ଷମକୁ ମୁଁ ମୋ କାନ୍ଧରେ ବହି ନେବି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।